ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଏହାର ୟୁଜର୍ସଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଫିଚର୍ସ ଆଣିଥାଏ। ବର୍ତ୍ତମାନ କମ୍ପାନୀ ହ୍ୱାଟ୍ସଆପ୍ ବିଜନେସ୍ ପାଇଁ ଏକ ନୂଆ ଫିଚର ବାହାର କରୁଛି, ଯାହା ହ୍ୱାଟ୍ସଆପ୍ ମାଧ୍ୟମରେ ବିଜନେସ୍ କରୁଥିବା ଲୋକଙ୍କୁ ବହୁତ ସୁବିଧା ଯୋଗାଇବ। ଏବେ ଅଟୋମେଟିକ୍ ରିପ୍ଲାଏ ପାଇଁ କମ୍ପାନୀ ଏଆଇକୁ ଇଣ୍ଟିଗ୍ରେଟ୍ କରୁଛି। ଏହା ସହିତ ଗ୍ରାହକମାନେ ସେମାନଙ୍କର କିଛି ପ୍ରଶ୍ନର ତୁରନ୍ତ ରିପ୍ଲାଏ ପାଇବାକୁ ସକ୍ଷମ ହେବେ ଏବଂ ଏହା ସେହି ବିଜନେସ୍ ଉପରେ ସେମାନଙ୍କର ବିଶ୍ୱାସ ଅଧିକ ବଢ଼ାଇବ। ହ୍ୱାଟ୍ସଆପ୍ ଏହାର ୟୁଜର୍ସଙ୍କ ପାଇଁ ବିଜନେସ୍ ପ୍ଲାଟଫର୍ମ କନେକ୍ଟିଭିଟି ଏବଂ ଏଆଇ ପାୱାର୍ଡ ରିପ୍ଲାଏ ଫିଚର୍ସ ଆଣିଛି। ବିଜନେସ୍ ପ୍ଲାଟଫର୍ମ କନେକ୍ସନରେ ୟୁଜର୍ସଙ୍କର ଏକ ପ୍ରମୁଖ ସମସ୍ୟାର ସମାଧାନ ହୋଇଛି। ଏବେ ପର୍ଯ୍ୟନ୍ତ ବିଜନେସ୍ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟ ପରିଚାଳନା କରୁଥିବା ୟୁଜର୍ସମାନେ ମୋବାଇଲ ଆପ୍ ମାଧ୍ୟମରେ ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆକ୍ସେସ୍ କରିବାକୁ ସକ୍ଷମ ହୋଇନଥିଲେ। ନୂଆ ଫିଚର୍ସ ଅନୁଯାୟୀ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ବ୍ୟବସାୟୀମାନେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ଏବଂ ବିଜନେସ୍ ପ୍ଲାଟଫର୍ମରୁ ଆକାଉଣ୍ଟକୁ ସିଧାସଳଖ ମୋବାଇଲରୁ ଆକ୍ସେସ୍ କରିପାରିବେ। ଲାଟେଷ୍ଟ ଅପଡେଟ୍ରେ ୟୁଜର୍ସମାନେ ସେମାନଙ୍କର ବିଜନେସ୍ ଆପ୍ ସହିତ ଏଆଇକୁ କନେକ୍ଟ କରିପାରିବେ। ଏହାପରେ ଏଆଇ ସେମାନଙ୍କ ଗ୍ରାହକଙ୍କ ସାଧାରଣ ପଚରାଯାଇଥିବା ପ୍ରଶ୍ନର ରିପ୍ଲାଏ ଦେବାକୁ ସମର୍ଥ ହେବେ। ଗ୍ରାହକମାନଙ୍କୁ ମଧ୍ୟ କୁହାଯିବ ଯେ ଏହି ରିପ୍ଲାଏ ଏଆଇ ଦ୍ୱାରା ଦିଆଯାଇଛି। ବିଜନେସର କଷ୍ଟମର ସର୍ଭିସରେ ଉନ୍ନତି ଆଣିବା ପାଇଁ ଏହି ଫିଚର୍ସ ଅଣାଯାଇଛି। ତେବେ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ ଏହାର ସମସ୍ତ ୟୁଜର୍ସକୁ ଏହି ଫିଚର୍ସ ପ୍ରଦାନ କରିନାହିଁ। ବର୍ତ୍ତମାନ ଏହା ବିଟା ଟେଷ୍ଟର୍ସଙ୍କ ପାଇଁ ଉପଲବ୍ଧ ଏବଂ ଟେଷ୍ଟିଂ ସାରିବା ପରେ ଏହା ଧୀରେ ଧୀରେ ଅନ୍ୟମାନଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।